ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ପଞ୍ଚାୟତର ଲକ୍ଷ୍ମୀନଗର ନିକଟରେ ଟିପର ସହ ବାଇକ୍ ଧକ୍କାରେ ଜଣେ ମୃତ୍ୟୁ, ଦୁଇ ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ରାୟଗଡାଠାରୁ OD 18 K 0366 number ଏକ ଟିପରରେ ଚିପ୍ସ ବୋଝେଇ କରି କଲ୍ୟାଣସିଂହପୁର ଅଭିମୁଖେ ଆସୁଥିବା ବେଳେ ଅନ୍ୟ ପାର୍ଶ୍ୱ ବା କଲ୍ୟାଣସିଂହପୁର ଦେଇ OD 08 B 3541 number ଏକ ବାଇକ୍ରେ ତିନି ଜଣ ଯୁବକ ରାୟଗଡ଼ା ଅଭିମୁଖେ ଯାଉଥିବା ସମୟରେ ସିକରପାଇ ନିକଟସ୍ଥ ଲକ୍ଷ୍ମୀନଗର ନିକଟରେ ମୁହାଁମୁହିଁ ଧକ୍କା ହୋଇଥିବାରୁ ତିନି ବାଇକ୍ ଆରୋହୀ ଫିଙ୍ଗି ହୋଇଥିଲେ। ଉକ୍ତ ଘଟଣାକୁ ଅଞ୍ଚଳବାସୀ ଦେଖି ପୋଲିସ, ଅଗ୍ନିଶମ ଓ ରୋଗୀବୁହା ଗାଡ଼ିକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଜଣେ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବାରୁ ସେମାନଙ୍କୁ ଉଦ୍ଧାର କରି ରୋଗୀବୁହା ଗାଡ଼ିରେ ରାୟଗଡ଼ା ଚିକିତ୍ସାଳୟକୁ ନେଇଯାଇଥିବା ସୂଚନା ମିଳିଛି। ଉକ୍ତ ମୃତ ଯୁବକ ଓ ଦୁଇ ଗୁରୁତରଙ୍କ ପରିଚୟ ମିଳିନଥିବା ବେଳେ ସେମାନେ କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଗୁଣପୁର ପଞ୍ଚାୟତର ସାଇ ସୁରୁଣୀ ଗାଁର ବୋଲି ସୂଚନା ମିଳିଛି। ବର୍ତ୍ତମାନ ପୋଲିସ ଏସ୍ଆଇ ସଞ୍ଜୟ କୁମାର ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।